ନମସ୍କାର, ଏ ସପ୍ତାହର ବାଲେଶ୍ୱର ଦର୍ପଣକୁ ଆପଣମାନଙ୍କୁ ସ୍ୱାଗତ। ଏ ସପ୍ତାହର ମୁଖ୍ୟାଂଶରେ ଆପଣମାନେ ଦେଖିବାକୁ ପାଇବେ, ବଢ଼ୁଛି ତାତି, ଜନଜୀବନ ଅସ୍ତବ୍ୟସ୍ତ, ତାପମାତ୍ରା ଛୁଇଁଲା 42 ଡିଗ୍ରୀରେ। ବାଲେଶ୍ୱର ସହରରେ ବଢ଼ୁଛି ଗୁମୁଟି ସଂଖ୍ୟା, ରୋକିବା ପାଇଁ କେହି ନାହିଁ। ସହରରେ ଯାନବାହନ ଚଳାଚଳ କଷ୍ଟ ହେଉଛି। ପରିବାର ଅଦାଲତ ସମାଧାନ କରିପାରୁନି ଆବେଦନକାରୀଙ୍କ ସମସ୍ୟା। ବର୍ଷ ବର୍ଷ ଧରି ଆବେଦନକାରୀମାନେ ସଢ଼ୁଛନ୍ତି କେସ୍ରେ। ବଢ଼ୁଛି ସହର, ହେଲେ ହେଉନାହିଁ ଅଟୋ ଚଳାଚଳ। ରିକ୍ସା ଚାଳକଙ୍କ ଦୌରାତ୍ମ୍ୟରେ ଲୋକେ ଅତିଷ୍ଠ। ଓ ଅନ୍ୟାନ୍ୟ ସମ୍ବାଦ ଏହି ବିଜ୍ଞାପନ ପରେ।
Determination, devotion, destination. Siddhi Vinayak Residential Plus 2 Science College. ପ୍ରଦୂଷଣ ମୁକ୍ତ ଓ ସୁନ୍ଦର ପରିବେଶ ମଧ୍ୟରେ ଶିକ୍ଷା ପ୍ରଦାନ କରୁଥିବା ଅନନ୍ୟ ଅନୁଷ୍ଠାନ। ସୁନାମଧନ୍ୟ ଶିକ୍ଷକମାନଙ୍କ ଦ୍ୱାରା ଏ ଅନୁଷ୍ଠାନ ଗଢ଼ାଯାଇଥିବା ବେଳେ ସେହିମାନେ ମଧ୍ୟ ଏଠାରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ପ୍ରଦାନ କରିଥାନ୍ତି। ଏଠାରେ ସମସ୍ତ କାର୍ଯ୍ୟ ଚେୟାରମ୍ୟାନ କବୀର କୁମାର ମଢୁଆଳ ଓ ପ୍ରିନ୍ସିପାଲ ଜେ ଏନ୍ ମୁଦୁଲିଙ୍କ ତତ୍ତ୍ୱାବଧାନରେ ହୋଇଥାଏ। ଏଠାରେ ଛାତ୍ରଛାତ୍ରୀମାନଙ୍କ ପାଇଁ ରହିଛି ଉତ୍ତମ ଲାଇବ୍ରେରୀ, ଲାବୋରେଟୋରୀ, ସିସି କ୍ୟାମେରା ଥିବା କ୍ଲାସରୁମ୍, ଗମନାଗମନ ପାଇଁ ବସ୍ର ବ୍ୟବସ୍ଥା, ତା ସହିତ ରହିଛି ବଏଜ୍ ହଷ୍ଟେଲ ଏବଂ ଗାର୍ଲସ ହଷ୍ଟେଲର ସୁବିଧା। ମାର୍ଚ୍ଚ 20 ତାରିଖରୁ ଏଠାରେ ସମର କୋର୍ସ ଆରମ୍ଭ ହୋଇଛି। ମ୍ୟାଟ୍ରିକ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀମାନେ ଏହାର ସୁଯୋଗ ନେଇପାରିବେ। ଅଧିକ ଜାଣିବା ପାଇଁ ଯୋଗାଯୋଗ କରନ୍ତୁ ବାଳକୃଷ୍ଣ ପାଣି, City Office, MCC Campus, Congress Office Lane, Motiganj. Phone 8763350901। Corporate Office, Bhoisahi, Baleswar. Phone 06782261932।
ये मेरी फिल्म है और इस फिल्म का सुपरस्टार मैं हूँ। इस कहानी में कई सारे विलेन हैं, कभी ये, ये तो कभी ये। पर जब मैं अपनी ड्रीम नियो पर निकल पड़ता हूँ तो इसकी दमदार पावर, ये मस्त लंबी सीट, टनाटन ट्यूबलेस टायर्स, जबरदस्त शॉकर्स और ये कमाल माइलेज के साथ लगता है कि ये सब बस छोटे मोटे विलेन हैं। फूंक दो तो उड़ जाएंगे। फिल्म चलें?
अपनी इतनी अच्छी तो दूसरों की क्यों देखें?
ड्रीम नियो, बनो अपनी फिल्म का superstar.
Yours Honda, in front of bus stand, Baleswar. Phone 7873029609, 9338479880.
I am bold. I am shy. I am playful. I am romantic.
Whatever your style, there's a Cera for you. Cera reflects your style.
Rai and Sons Plumbing Store, Sahid Park, Cinema Bazar, Baleswar.
Hari Plaza, born to entertain you. ଅତ୍ୟାଧୁନିକ ଛାପରେ ଗଢ଼ାଯାଇଥିବା ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ହୋଟେଲ ହରି ପ୍ଲାଜା, ଯେଉଁଠାରେ ରହିଛି ମନୋରମ ପାହାଡ଼, ଝରଣା ଓ ପ୍ରଶସ୍ତ ସ୍ଥାନ। ବିବାହ, ବ୍ରତ, ଜନ୍ମଦିନ ଓ ସମସ୍ତ ପ୍ରକାର ସଭା ସମିତି ପାଇଁ ଉତ୍କୃଷ୍ଟ ହୋଟେଲ ହେଉଛି ହରି ପ୍ଲାଜା। ଏଠାରେ ରେଷ୍ଟୁରାଣ୍ଟର ମଧ୍ୟ ସୁବିଧା ରହିଛି, ଯେଉଁଠି ଆପଣମାନେ ପାଇବେ ଇଣ୍ଡିଆନ, ଚାଇନିଜ ଏବଂ continental dish. Hari Plaza, OT Road, Baleswar. Phone 9438757715।
Reach the stars, reach the sky. Break away, feel the high. Reach the stars, reach the sky. Break away, feel the high.
Hariplast, strong and safe.
April ମାସ ଶେଷ ସପ୍ତାହରେ ବାଲେଶ୍ୱରରେ ତାପମାତ୍ରା ବଢ଼ିଛି 42 ଡିଗ୍ରୀ। ଏହା ଫଳରେ ଲୋକମାନେ ଅସ୍ତବ୍ୟସ୍ତ ହୋଇପଡ଼ିଲେଣି। ସେପଟେ ସହରର କୌଣସି ସ୍ଥାନରେ ଜଳଛତ୍ର ନଥିବାରୁ ପଥଚାରୀ ଭୋଗୁଛନ୍ତି ଅସୁବିଧା। ଏଯାଏଁ ଅଂଶୁଘାତରେ ଜଣେ ବ୍ୟକ୍ତି ମରିଥିବାର ଜଣାପଡ଼ିଛି।
ବାଲେଶ୍ୱର ଜିଲ୍ଲା ହେଉଛି ସମୁଦ୍ର ଉପକୂଳବର୍ତ୍ତୀ ଜିଲ୍ଲା। ଏଠାରେ ତାପମାତ୍ରା ଅଧିକ ରହେ ନାହିଁ। ଗ୍ରୀଷ୍ମ ଋତୁ ଆରମ୍ଭରୁ ଏଠାରେ ତାପମାତ୍ରା 37 ଡିଗ୍ରୀରୁ 40 ଡିଗ୍ରୀ ଥିଲାବେଳେ 24 ତାରିଖ ଦିନ ବାଲେଶ୍ୱର ତାପମାତ୍ରା ଥିଲା 41 ଡିଗ୍ରୀ ଓ 25 ତାରିଖ ଦିନ ତାପମାତ୍ରା ରହିଛି 42 ଡିଗ୍ରୀ। ଓଡ଼ିଶାରେ ଭୁବନେଶ୍ୱର ଓ ବଡ଼ ଚାରିଟି ସହରରେ 24 ତାରିଖ ଦିନ ତାପମାତ୍ରା 42 ଡିଗ୍ରୀ ଥିବାବେଳେ ବାଲେଶ୍ୱରରେ ଆଜି ତାପମାତ୍ରା 42 ଡିଗ୍ରୀରେ ପହଞ୍ଚିଛି। 7ଟାରୁ ଗରମ ଅନୁଭୂତ ହେଉଥିବା ବେଳେ ଦିନ 11ଟା ପରେ ଲୋକେ ବାହାରକୁ ବାହାରି ପାରୁନାହାନ୍ତି। ଲୁ ପ୍ରବାହ ହେବା ଭଳି ଅନୁଭୂତ ହେଉଛି। ଲୋକମାନେ ମୁଣ୍ଡରେ ଛତା ଦେଇ ବା ଗାମୁଛା ଗୁଡ଼ାଇ ଯିବାର ଦେଖିବା ପାଇଁ ମିଳିଥିଲା। ଦିନ 11ଟାରୁ 4ଟା ପର୍ଯ୍ୟନ୍ତ ରାସ୍ତାଘାଟ ଶୂନଶାନ ହୋଇଯାଉଛି। ପ୍ରବଳ ଉତ୍ତାପ ହେତୁ ଲୋକମାନେ ଅତିଷ୍ଠ ହୋଇଗଲେଣି। ଆହୁରି 3-4 ଦିନ ଏହି ପ୍ରକାର ଉତ୍ତାପ ରହିବ ବୋଲି ପାଣିପାଗ ବିଭାଗ ଅଧିକାରୀ ଜଣାଇଛନ୍ତି।
ହଁ, ଆମର ବର୍ତ୍ତମାନ ଗରମ କାଲି ଆମର ମ୍ୟାକ୍ସିମମ୍ 41 ପର୍ଯ୍ୟନ୍ତ ଯାଇଛି। ଆଜି ତାଠାରୁ ବି ଅଧିକା ଅଛି, 42, ଆରାଉଣ୍ଡ 42 ଯିବ ବୋଲି ଆମେ ଆଶା କରୁଛୁ। ଆଉ ଆଜି ବି ମାନେ ସ୍କାଏ କ୍ଲିଅର ରହିବ ଆଉ ଟେମ୍ପରେଚର ବି 2-3 ଦିନ ଭିତରେ ଆହୁରି ବଢ଼ିବ। ନା, ସର୍ବାଧିକ ଆମର ଥିଲା 2012ରେ ଥିଲା 46 ଡିଗ୍ରୀ। ବର୍ତ୍ତମାନ ତ 42 ପର୍ଯ୍ୟନ୍ତ ହେଇଛି। ମାନେ କହିହେବନି, ଆଗାମୀ ଦିନରେ ଜଣାପଡ଼ିଯିବ। ଯଦି କିଛି ଥଣ୍ଡର ଆକ୍ଟିଭିଟି ନ ହୁଏ କି ରେନ୍ ନ ହୁଏ, ତାହେଲେ ଟେମ୍ପରେଚର ବଢ଼ିବାର ଚାନ୍ସ ଅଛି।
ଅଂଶୁଘାତରୁ ଲୋକଙ୍କୁ କେମିତି ରକ୍ଷା କରାଯାଇପାରିବ, ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ବୈଠକ ଗତ 24 ତାରିଖ ଦିନ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଥିଲା। ଅତିରିକ୍ତ ଜିଲ୍ଲାପାଳ ଅକ୍ଷୟ କୁମାର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଉପଜିଲ୍ଲାପାଳ ଓ ଜିଲ୍ଲାର ସମସ୍ତ ତହସିଲଦାର ଓ ବିଡିଓ ଉପସ୍ଥିତ ଥିଲେ। ଖୁବ୍ ଶୀଘ୍ର ଜିଲ୍ଲାରେ ଖରାପ ହୋଇଥିବା ନଳକୂପଗୁଡ଼ିକୁ ମରାମତି କରିବା ପାଇଁ କୁହାଯାଇଥିବା ବେଳେ ସହରର ବିଭିନ୍ନ ସ୍ଥାନରେ ଜଳଛତ୍ର ଖୋଲିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା।
ଆମେ ତ ଏପ୍ରିଲ ଫାର୍ଷ୍ଟ ୱିକ୍ରେ ଗୋଟେ ନ୍ୟାଚୁରାଲ କାଲାମିଟି କମିଟି କଲେକ୍ଟରଙ୍କ ଅଧ୍ୟକ୍ଷତାରେ ଗୋଟେ ମିଟିଂ ହେଇସାରିଛି, ଯେଉଁଥିରେ ବିଡ଼ିଓ, ତହସିଲଦାର, ଅନ୍ୟ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ଥିଲେ। ସେଥିରେ ବିସ୍ତୃତ ଭାବରେ ଆଲୋଚନା ହେଇଥିଲା ଯେ କେମିତି ଆମେ ଏଇଟା ମୁକାବିଲା କରିପାରିବୁ, ସେଥିରେ ଆଲୋଚନା ହେଇଥିଲା। ତା ଛଡ଼ା ଏବେ ଇଲେକ୍ସନ୍ ପଶିବା ପରେ ଆମେ ଟିକେ ଓହରିଥିଲୁ, ବଟ୍ ଏବେ ଆମେ ରିଭ୍ୟୁ ବି କରୁଛୁ। ଆଜି ଆପଣ ଦେଖୁଛନ୍ତି, ଆମେ ରିଭ୍ୟୁ କରୁଛୁ। ଏଥିରେ ଆମେ ପ୍ରାୟ ପ୍ରତି ବ୍ଲକରେ ଆମର ଯେଉଁ ମ୍ୟୁନିସିପାଲିଟି ଅଛି, ନୀଳଗିରି ଏନ୍ଏସି, ସମସ୍ତ ଜାଗାରେ ଜଳଛତ୍ର ଖୋଲା ହେଇଛି। ତା ଛଡ଼ା ଆମେ ଯେଉଁ ଅଛି ଟ୍ୟୁବୱେଲ୍ସ ଅଛି, ତାକୁ କେମିତି ଫଙ୍କସନିଂ କରିହେବ ଏବଂ କେମିତି ଇମିଡ଼ିଏଟଲି 24 ଘଣ୍ଟା ଭିତରେ ରିପେୟାର କରିବ, ସେ ମଧ୍ୟ ବ୍ୟବସ୍ଥା କରାହେଇଛି। ତା ଛଡ଼ା ଯେଉଁଠି ପାଣି ନାହିଁ, ସେଠି ମଧ୍ୟ ଆମେ କେମିତି ଟ୍ୟାଙ୍କର ଦ୍ୱାରା ପାଣି ଯୋଗାଇ ଦେବୁ, ସେ ମଧ୍ୟ ଆଲୋଚନା ହେଇଛି ଏବଂ ପ୍ରାୟ ସୁରୁଖୁରୁରେ ଚାଲିଛି। ନାଇଁ, ମୁଁ ତ ଏବେ ବୁଝୁଥିଲି ପ୍ରତି ବ୍ଲକରେ ଜଳଛତ୍ର ଖୋଲା ହେଇଛି। ବାଲେଶ୍ୱର ମ୍ୟୁନିସିପାଲିଟିରେ ଟିକେ କମ୍ ଖୋଲା ହେଇଛି। ମୁଁ ଶୁଣିଲି କ'ଣ ଆରାଉଣ୍ଡ 10ଟା ଖଣ୍ଡେ ଖୋଲା ହେଇଛି। ଆମେ ତାକୁ ଏବେ କହୁଛୁ ଯେ ଆଉ ଯେଉଁ ଜାଗାରେ ନାହିଁ ବା ଯେଉଁ ଜାଗାରେ ଆବଶ୍ୟକତା ଅଛି, ହାଟ ହେଲା, କୌଣସି ଛକ ହେଲା, ବସଷ୍ଟାଣ୍ଡ ହେଲା, ଯେଉଁ ଯେଉଁ ଜାଗା ନାହିଁ, ଇମିଡ଼ିଏଟଲି ମ୍ୟୁନିସିପାଲିଟି ତରଫରୁ ଖୋଲିବା ପାଇଁ ନିର୍ଦ୍ଦେଶ ଦେଇଛୁ। କିନ୍ତୁ ଆମେ ବ୍ଲକରେ ପ୍ରାୟ ଯେଉଁଠି ଆମର ଦରକାର ଅଛି, ପ୍ରାୟ ଖୋଲି ସାରିଲେଣୁ। ନାଇଁ, ଆମେ ତ ଏପର୍ଯ୍ୟନ୍ତ ଆମକୁ ନଜରକୁ ଆସିନି। ଗୋଟେ ଇଲେକ୍ସନରେ ଆମର ଥିଲା ଗୋଟେ, ଯେଉଁଟାକି ଆମେ ନଜରକୁ ନେଇଛୁ, ବଟ୍ ତା ଛଡ଼ା ଅଧିକ କିଛି ନଜରକୁ ଆସିନାହିଁ।
2012 ମସିହାରେ ସର୍ବାଧିକ 46 ଡିଗ୍ରୀ ଗରମ ଅନୁଭୂତ ହୋଇଥିଲା। ଚଳିତ ବର୍ଷ ପୁଣି ସେହିଭଳି ଗରମ ଉପଲବ୍ଧ ହେଉଛି। ଅଧିକ ଗରମ ହେତୁ ସହରର ବିଭିନ୍ନ ଲସି ଦୋକାନ, ଆଖୁରସ ଦୋକାନ ଓ ଥଣ୍ଡା ପାନୀୟ ଦୋକାନମାନଙ୍କରେ ଭିଡ଼ ପରିଲକ୍ଷିତ ହେଉଅଛି। ଏହି ଗରମ ଆହୁରି କିଛି ଦିନ ରହିବ ବୋଲି ପାଣିପାଗ ବିଭାଗ ଜଣାଇଅଛି।
ବାଲେଶ୍ୱର ସହର ଏକ ପୁରାତନ ସହର। ଏବେ ଏହାର ଲୋକ ସଂଖ୍ୟା 2 ଲକ୍ଷରୁ ଉର୍ଦ୍ଧ୍ୱ ହେଲାଣି। ହେଲେ ରାସ୍ତାଘାଟ ସେମିତି ଅଣଓସାରିଆ ହୋଇ ରହିଛି। ସେହିଭଳି ନାଳ ଉପରେ ଲୋକମାନେ ଗୁମୁଟି ପକାଇ ବ୍ୟବସାୟ କରୁଛନ୍ତି। ସେମାନଙ୍କୁ ଉଠାଇବା ପାଇଁ ପ୍ରଶାସନ ଚେଷ୍ଟା କରୁନାହିଁ କି ସେମାନଙ୍କ ବସିବା ପାଇଁ କୌଣସି ନୀତି ନିୟମ କରୁନାହିଁ। ଏବେ ସହର ଗୁମୁଟିମୟ ହୋଇଗଲାଣି।
ଯେଉଁଆଡ଼େ ଚାହଁ ଖାଲି ଗୁମଟି। ରାସ୍ତା କଡ଼ରେ ଗୁମଟି, ନାଳ ଉପରେ ଗୁମଟି, ହସ୍ପିଟାଲ ଗେଟ୍ ଆଗରେ ଗୁମଟି, ଏପରିକି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଗୁମଟି। ବାଲେଶ୍ୱର ସହର ଗୁମଟିରେ ପରିପୂର୍ଣ୍ଣ ହୋଇଗଲାଣି। ଏମାନଙ୍କ ପାଇଁ କୌଣସି ନୀତି ନିୟମ ନାହିଁ। ଯିଏ ଯେଉଁଠି ଯେମିତି ପାରିଲା ଜୋର ଜବରଦସ୍ତ ବସିଗଲା। ଉଠେଇବାକୁ ଚେଷ୍ଟା କଲେ ସେମାନେ ୟୁନିୟନର ଆଶ୍ରୟ ନେଇ ଗଣ୍ଡଗୋଳ କରୁଛନ୍ତି। ଉଠା ଦୋକାନୀଙ୍କ ଥଇଥାନ ପାଇଁ ଗତ ଫେବୃଆରୀ ମାସରେ ଭାରତ ସରକାର ଏକ ପଥ ବିକ୍ରେତା ନିୟମ ପ୍ରଣୟନ କରିଛନ୍ତି। ସେଇଥିରେ ଉଠା ଦୋକାନୀମାନଙ୍କ ଥଇଥାନ ପାଇଁ ସମସ୍ତ କଥା ଲେଖାଯାଇଛି। ଏହାର 6 ମାସ ମଧ୍ୟରେ ସେମାନେ କେଉଁ ସ୍ଥାନରେ ବସିବା କଥା, କେତେ ସ୍ଥାନ ନେଇ ବସିବା କଥା, ସେହିସବୁ ନିୟମ ରାଜ୍ୟ ସରକାର କରିବା କଥା। ହେଲେ ଆଜି ପର୍ଯ୍ୟନ୍ତ ସେସବୁ ହୋଇନାହିଁ। ତେଣୁ ପଥଚାରୀ ଭୋଗୁଛନ୍ତି ଅସୁବିଧା।
ସହରର କେଉଁଠି ବି ଟିକେ ଗାଡ଼ି ରଖିବାକୁ ଜାଗା ନାହିଁ କି କେଉଁଠି ନାହିଁ। ଯେଉଁଠି ନାଳ ନର୍ଦ୍ଦମା, ସ୍କୁଲ, କଲେଜ, ଘର, କେଉଁଠି ବି ଟିକେ ଫାଙ୍କା ପାଇଲେ ଗୁମୁଟି ରଖିଦେଉଛନ୍ତି। ନୀତି ନିୟମ ତ ହେବା ନିହାତି ଦରକାର।
ନୀତି ନିୟମ ତ କିଛି ନାହିଁ, କେହି ମାନୁନାହାନ୍ତି। ଆଉ ଯିଏ ଆସୁଛି ଯେଉଁଠି ପାରେ ସେଇଠି ରଖିଦେଉଛନ୍ତି ଗୁମୁଟି, ଖୋଲିକି ବସିଗଲେ ଦୋକାନ। ଆଉ ଉଠେଇ ତ ହେବ ନାହିଁ, ଉଠେଇ ଦେଲେ ତ ଭଲ, ନହେଲେ ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ସେମାନେ ଥଇଥାନ କରାଗଲେ ଭଲ ହୁଅନ୍ତା।
ଭୀଷଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ଆମର ଯେଉଁ ପିଲାମାନେ ସ୍କୁଲ ଯାଉଛନ୍ତି, କଲେଜ ଯାଉଛନ୍ତି, କିଛି ପିଲା ସାଇକେଲରେ ଯାଉଛନ୍ତି, କିଛି ପିଲା ବାଇକ୍ରେ ଯାଉଛନ୍ତି ଏବଂ ଆମ୍ବୁଲାନ୍ସ 108 ଏସବୁର ଭୀଷଣ ଅସୁବିଧା ହେଉଛି, ଯଦ୍ୱାରା କି ମାନେ ଆମର ଦୈନନ୍ଦିନ ଜୀବନଯାତ୍ରାରେ ବାଧାପ୍ରାପ୍ତ ହେଉଛି, ବାଧା ସୃଷ୍ଟି ହେଉଛି। ଏହାକୁ ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ଭେଣ୍ଡିଂ ଜୋନ୍ କରି ତାକୁ ରଖିବା ଦରକାର, କାହିଁକିନା ଯେଉଁମାନେ ଗୁମଟି କରୁଛନ୍ତି ତାଙ୍କର ବି ଜୀବିକା ଅଛି, ତ ସେମାନଙ୍କୁ ଗୋଟେ ଭେଣ୍ଡିଂ ଜୋନ୍ କରି ସେଠି ରଖିବା ନିହାତି ଦରକାର। ଆଉ ଏମିତି ଯେଉଁଠି ସବୁଠି ଗୁମଟି ରଖିବା ଦ୍ୱାରା ଆମର ଜୀବନଯାପନରେ ବାଧା ସୃଷ୍ଟି ହେଉଛି।
ଏବେ ଗୁମଟି ସଂଖ୍ୟା ଅଧିକ ବଢ଼ିଯିବାରୁ ଜିଲ୍ଲା ପ୍ରଶାସନ ଓ ପୌରପାଳଙ୍କ ମୁଣ୍ଡରେ ଚିନ୍ତା ପଶିଛି। ଭେଣ୍ଡର ଜୋନ୍ କରି ସେମାନଙ୍କୁ ସେଇଠାରେ ବସାଯିବ। ଯେଉଁମାନେ କୌଣସି ନୀତି ନିୟମ ମାନି ନାହାନ୍ତି, ସେମାନଙ୍କୁ ଉଠାଇ ଦିଆଯିବ ବୋଲି ପୌରପାଳ ଜଣାଇଛନ୍ତି।
ନୀତି ନିୟମ ନିଶ୍ଚିତ ଭାବରେ ଅଛି। ସେମାନେ ଯେଉଁ ପକାଇଛନ୍ତି, ଆମ ପାଖରୁ କୌଣସି ପରମିସନ୍ ନେଇନାହାନ୍ତି। ଆମେ ତା ଉପରେ ଖୁବ୍ ଶୀଘ୍ର ଆମେ ପଦକ୍ଷେପ ନେଉଛୁ। ବିଭିନ୍ନ ଜାଗାରେ ତ ପଡ଼ିଛି, ତ ତାର ସଂଖ୍ୟା ଠିକ୍ ଭାବରେ କହିହେବ ନାହିଁ। ତେଣୁ ଆମେ ତାକୁ ଦେଖୁଛୁ, ଯେତେ ଶୀଘ୍ର ହେଇପାରିବ ଆମେ ଚେଷ୍ଟା କରୁଛୁ ତାଙ୍କୁ କେମିତି କ'ଣ ହେଇପାରିବ ଆମ କାଉନସିଲ୍ ମିଟିଂରେ ଆଲୋଚନା କରି ତ ଯେତେ ଶୀଘ୍ର ହେବ ପଦକ୍ଷେପ ନିଆଯିବ।
ଉଠା ଦୋକାନୀ ସଂଘର ସମ୍ପାଦକ କହିଛନ୍ତି, ବାଲେଶ୍ୱରରୁ ଉଠା ଦୋକାନୀମାନଙ୍କୁ ଉଠାଇବା ପାଇଁ ହେଲେ ପ୍ରଥମେ ଟାଉନ ଭେଣ୍ଡିଂ କମିଟି ଗଠନ କରାଯାଇ ସମସ୍ତ ଉଠା ଦୋକାନୀଙ୍କୁ ଚିହ୍ନଟ କରାଯାଉ। ପରେ ସେମାନଙ୍କୁ ଭେଣ୍ଡିଂ ଜୋନ୍ କରାଯାଇ ଥଇଥାନ କରାଯାଉ।
ବାଲେଶ୍ୱର ମ୍ୟୁନିସିପାଲିଟି ଅଞ୍ଚଳରେ ଷ୍ଟ୍ରିଟ୍ ଭେଣ୍ଡରମାନଙ୍କ ଉପରେ ଯେଉଁ ସର୍ଭେ କରାହେଇଥିଲା 2010 ମସିହାରେ, ସେଥିରେ ଅଧା ସର୍ଭେ ସମୟ ଭିତରେ ଯେତିକି ଚିହ୍ନିତ ହୋଇଥିଲେ ତାଙ୍କ ସଂଖ୍ୟା ହେଉଛି 4800। ଏବଂ ବାଲେଶ୍ୱର ସହରରେ ଯେଉଁମାନେ ଷ୍ଟ୍ରିଟ୍ ଭେଣ୍ଡିଂରେ ଅଛନ୍ତି, ସେମାନେ ମୁଖ୍ୟତଃ 5-6 ପ୍ରକାରର ଅଛନ୍ତି। ଗୋଟେ ହେଉଛି ନ୍ୟାଚୁରାଲ ମାର୍କେଟ ଏବଂ ଇଏ ଯେଉଁମାନେ ଷ୍ଟ୍ରିଟ୍ ଭେଣ୍ଡିଂ ଜବ୍ରେ ଅଛନ୍ତି, ରାସ୍ତା ଉପରେ ପଥ ବିକ୍ରେତା ଭାବରେ ତାଙ୍କ ଜୀବିକା ଅର୍ଜନ କରୁଛନ୍ତି, ସେମାନଙ୍କର ଜୀବିକା ସୁରକ୍ଷା ପାଇଁ ଆମେ 1980 ଦଶକରୁ ଲଗାତାର ଭାବରେ ଲଢ଼େଇ କରି ଆସିଥିଲୁ ଏବଂ 1992 ମସିହାରେ ବାଲେଶ୍ୱର ପୌରାଞ୍ଚଳରେ ପୌର ଚେୟାରମ୍ୟାନ୍ ସିପିଆଇ ତରଫରୁ ଜିତିଲା ପରେ ଆମେ କିଛି ଲୋକଙ୍କୁ ଥଇଥାନ ମଧ୍ୟ କରିଥିଲୁ। 2014 ମସିହା ଫେବୃଆରୀ 20 ତାରିଖ ନ୍ୟାସନାଲ୍ ହକର ଫେଡେରେସନର ଦୀର୍ଘ 20 ବର୍ଷର ଆନ୍ଦୋଳନ ପରେ ଏକ କେନ୍ଦ୍ରୀୟ ଆଇନ ପ୍ରଣୀତ ହୋଇଛି ଏବଂ ସେ କେନ୍ଦ୍ରୀୟ ଆଇନ ସୁଯୋଗ ଦେଇଛି ଯେ ପଥ ବିକ୍ରେତାମାନଙ୍କର ଅଧିକାର, ତାଙ୍କର ଜୀବିକା ଏବଂ ତାଙ୍କର ସାମାଜିକ ନିରାପତ୍ତା ଇଏ ସମ୍ପର୍କରେ ନିଷ୍ପତ୍ତି ନେଇପାରିବ କିଏ ନା ଟାଉନ୍ ଭେଣ୍ଡିଂ କମିଟି। ଯେଉଁମାନେ ଏକ୍ଜିଷ୍ଟିଂ ଷ୍ଟ୍ରିଟ୍ ଭେଣ୍ଡର ଅଛନ୍ତି, ଯେଉଁମାନେ ବର୍ତ୍ତମାନ ଅଛନ୍ତି, ତାକୁ ଆଗେ ସର୍ଭେ ଜରିଆରେ ଆଗେ ସର୍ଭେ କମ୍ପ୍ଲିଟ୍ କରାଯିବ। ସର୍ଭେରେ ଯେଉଁମାନେ ଚିହ୍ନିତ ହେଲେ ତାଙ୍କୁ ଷ୍ଟ୍ରିଟ୍ ଭେଣ୍ଡର ହିସାବରେ ପରିଚୟପତ୍ର ଦିଆଯିବ। ପରିଚୟପତ୍ର ଦିଆଯାଇଥିବା ଲୋକଙ୍କ ଭିତରୁ ଟାଉନ୍ ଭେଣ୍ଡିଂ କମିଟିକୁ ନିଆଯିବ। ଟାଉନ୍ ଭେଣ୍ଡିଂ କମିଟିର ସ୍ୱରୂପ ଯାହା ହେବ, ତା ଭିତରୁ 40% ରହିବେ ଷ୍ଟ୍ରିଟ୍ ଭେଣ୍ଡରମାନଙ୍କର ପ୍ରତିନିଧି। ସେଇମାନେ ହିଁ ନିଷ୍ପତ୍ତି କରିବେ କେଉଁଠି ଭେଣ୍ଡିଂ ଜୋନ୍ ହେବ, କେଉଁଠି ରେଷ୍ଟ୍ରିକ୍ଟେଡ୍ ଭେଣ୍ଡିଂ ଜୋନ୍ ହେବ, କେଉଁଠି ନନ୍ ଭେଣ୍ଡିଂ ଜୋନ୍ ହେବ। ତେଣୁ ଏ କଥା ନିଷ୍ପତ୍ତି କରିବାର ତାଙ୍କର ଅଧିକାର ଥିଲାବେଳେ, ଆମର ସର୍ଭେ ହେଇସାରିଥିଲା ବେଳେ ବାଲେଶ୍ୱର ପୌର ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏମାନେ ବ୍ୟର୍ଥ ହୋଇଛନ୍ତି। ଓଡ଼ିଶା ସରକାର ସମ୍ପୂର୍ଣ୍ଣ ବ୍ୟର୍ଥ ହୋଇଛନ୍ତି ଇଏ ଯେଉଁ ଦୃଷ୍ଟିଭଙ୍ଗୀଟାକୁ କାର୍ଯ୍ୟକାରୀ କରିବା ପାଇଁ।
ଏବେ ବାଲେଶ୍ୱରରେ 4500 ଉଠା ଦୋକାନୀ ଅଛନ୍ତି। ଜିଲ୍ଲା ପ୍ରଶାସନ ସେମାନଙ୍କୁ ଚିହ୍ନଟ କରି ଏହି ଭେଣ୍ଡିଂ ଜୋନ୍ କରି ନିର୍ଦ୍ଦିଷ୍ଟ ସ୍ଥାନରେ ବସାଇଲେ ସମସ୍ୟାର କିଛିଟା ସମାଧାନ ହୋଇପାରିବ। ସେହିଭଳି ସେମାନଙ୍କର ବସିବା ପାଇଁ ଖୁବ୍ ଶୀଘ୍ର ନିୟମ କରିବା ମଧ୍ୟ ଦରକାର।
ପାରିବାରିକ ସମସ୍ୟାର ସମାଧାନ ପାଇଁ ବାଲେଶ୍ୱରରେ 2010 ମସିହାରେ ଗଢ଼ାଗଲା ପରିବାର ଅଦାଲତ। ଏହି କୋର୍ଟକୁ ପୁରା ଜିଲ୍ଲାରୁ ଆସିଲା ହଜାର ହଜାର କେସ୍। ହେଲେ ଜଜ୍ ନ ରହିବାରୁ କେସ୍ ସବୁ ଫଇସଲା ହୋଇନପାରି ଦୀର୍ଘ ଦିନ ହେବ ପଡ଼ି ରହିଛି। ଏବେ ନୂଆ ଜଜ୍ କାର୍ଯ୍ୟରେ ଯୋଗ ଦେଇଥିଲେ ହେଁ କେସ୍ ସମ୍ପର୍କରେ ଅବଗତ ହୋଇନଥିବାରୁ ମାମଲା ବିଚାର ହୋଇପାରୁନାହିଁ। ଆବେଦନକାରୀମାନେ ଭୋଗୁଛନ୍ତି ଅସୁବିଧା।
ବାଲେଶ୍ୱର ଜିଲ୍ଲାର ବିଭିନ୍ନ କୋର୍ଟରେ ପାରିବାରିକ ସମସ୍ୟା ଜନିତ ମାମଲା ବଢ଼ି ବଢ଼ି ଚାଲିବାରୁ 2010 ମସିହାରେ ବାଲେଶ୍ୱର ସଦର ମହକୁମାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଗଢ଼ାଗଲା ପରିବାର ଅଦାଲତ। ଏଠାକୁ ଜଳେଶ୍ୱରର ଦୁଇଟି କୋର୍ଟ, ନୀଳଗିରିର ଦୁଇଟି କୋର୍ଟ, ସୋରର ଗୋଟିଏ କୋର୍ଟ ଓ ବାଲେଶ୍ୱର ପାଞ୍ଚଟି କୋର୍ଟରୁ ପରିବାର ସମ୍ବନ୍ଧୀୟ ସମସ୍ତ ମାମଲା ଆସିଲା ବିଚାର ହେବା ପାଇଁ। ପ୍ରଥମେ ଜେ ଜେ ମହାପାତ୍ର ନାମକ ଜଣେ ଜଜ୍ ଏହି କୋର୍ଟରେ ବିଚାରପତି ଭାବରେ ନିୟୋଜିତ ହେଲେ। ସେ ଏଠାରେ 2 ବର୍ଷ ରହିଲେ। ଯେହେତୁ ତାଙ୍କର ଅବସର ସମୟ ଆସିଯାଇଥିଲା, ତେଣୁ ସେ କାମରେ ମନ ଦେଲେ ନାହିଁ। ଅନେକ ଦିନ ଛୁଟିରେ ରହିଲେ। ତେଣୁ କୌଣସି ମାମଲା ଫଇସଲା ହୋଇପାରିଲା ନାହିଁ। ପରେ ସୁଶାନ୍ତ କୁମାର ମହାପାତ୍ର ନାମକ ଜଣେ ବୟସ୍କ ବିଚାରପତି ଏଠାରେ କାର୍ଯ୍ୟରେ ଯୋଗଦେଲେ। ତାଙ୍କର ଅବସର ସମୟ ଆସିଯାଇଥିବାରୁ ସେ ମଧ୍ୟ ସେମିତି କାର୍ଯ୍ୟରେ ମନ ଦେଇନଥିଲେ। ତାଙ୍କ ପରେ ବିଜୟାନନ୍ଦ ଦାସ ନାମକ ଜଣେ ବିଚାରପତି ଆସିଲେ। ସେ ଅଳ୍ପ ଦିନ ରହି ଭୁବନେଶ୍ୱର ସିବିଆଇ କୋର୍ଟକୁ ପଳାଇ ଯାଇଥିଲେ। ପ୍ରତ୍ୟେକ ବିଚାରପତି ଯିବା ପରେ କୋର୍ଟ 6-7 ମାସ ଫାଙ୍କା ପଡ଼େ। ବିଜୟାନନ୍ଦ ଦାସ ଗତ 25/8/2013ରେ କୋର୍ଟ ଛାଡ଼ିଥିଲେ। 8 ମାସ ପରେ ଗତ ଏପ୍ରିଲ 2 ତାରିଖରେ ଗିରୀଶ କୁମାର ମିଶ୍ର ନାମକ ଜଣେ ସିନିୟର ଜଜ୍ ଦାୟିତ୍ୱ ଗ୍ରହଣ କରିଅଛନ୍ତି। ଏହା ମଧ୍ୟରେ 20 ଦିନ ବିତିଗଲାଣି, ହେଲେ କିଛି କାର୍ଯ୍ୟ ହୋଇନଥିବାରୁ ମହିଳାମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
4 ବର୍ଷ ହେଲା ଆସିଲେଣି ସାର୍। ଜଜ୍ ଅଧେ ସମୟ ରହୁଛନ୍ତି, ଯେଉଁ ସମୟ ରହୁଛନ୍ତି ବି କିଛି କାମ ହେଇପାରୁନି। 4 ବର୍ଷ ହେଲାଣି ଦୁଃଖ କଷ୍ଟରେ ବହୁତ କଷ୍ଟ କରି ଓକିଲମାନଙ୍କୁ ବି ପଇସା ଦିଆ ଚାଲିଛି। ଜଜ୍ ମ୍ୟାକ୍ସିମମ୍ ସମୟ ରାୟ ବାହାରିବ, ଜଜ୍ ନାହାନ୍ତି। ଅସୁବିଧା ହେଉଛି, କେତେ ହଇରାଣ ହେଇକି ଆସୁଛେ। ସକାଳ 6ଟାରୁ ଆସି ବସିଛେ, ଏତେ ପର୍ଯ୍ୟନ୍ତ କିଛି କାମ ହେଇନାହିଁ।
ମୁଁ 5 ବର୍ଷ ହେଲାନି ଆସିଲିନି। ଆସିକି ବାପାଙ୍କ ଘରେ ବସିଛେ 5 ବର୍ଷ। ଆମେ ଆମ ଘରକୁ ଯିବାକୁ ଚାହୁଁଛୁ, ଆମ ସ୍ୱାମୀ ନଉନି, ତାର ଆଉ ଗୋଟେ ବାହା ହେଇସାରିଲାଣି। ଆମର କହିଲେ ଆମର ତମେ 5ଟା ବାବୁ, ଆମର କିଛି ଆପତ୍ତି, କିନ୍ତୁ ଆମେ ମା ଛୁଆ, ଆମେ ପ୍ରଥମେ ସ୍ତ୍ରୀ ଛୁଆ ନା, ବାହା ହେଇଗଲା ଥରେ, ମୋ ଛୁଆ ଅଛି। ଆଉ 5 ବର୍ଷ ହେଲାନି ଆସିଲେନି, ମୋତେ ମୋ 2 ଲକ୍ଷ ଟଙ୍କା ବାକି ରହିଗଲାଣି, ସେଠାରୁ 20 ଦେଇଛି, ଆଉ ଦଉନି। ତାଙ୍କୁ ଓକିଲ ଟାଇମ୍ ନେଇକି ପଡ଼ିଗଲେ, କାଲି ଆସିଲେ ଟାଇମ୍ ନେଇକି ପଡ଼ିଲେ। ସେମାନଙ୍କୁ କ'ଣ ଏମିତି 9 ମାସ 9 ମାସ ଟାଇମ୍ ଦିଆଯିବ ନା?
କ'ଣ ଜଜ୍ ନାହାନ୍ତି ବୋଲି ସମସ୍ୟା ହେଉଛି ନା କ'ଣ?
ଜଜ୍ ତ ନଥିଲେ, ଜଜ୍ ଆସିବା ପରେ ବି ତ ସେ ଟାଇମ୍ ନେଇକି ପଳେଇଗଲାଣି। ହଉ, 9 ମାସ ଟାଇମ୍ ନେଲା, ଫେର ମାସେ ବି ଟାଇମ୍ ଏଇ ନେବ ନା, 15 ଦିନ 8 ଦିନ ଆମେ ଚଳେଇବା କେମିତି?
ଏହି କୋର୍ଟରେ ଏବେ 10ରୁ ଉର୍ଦ୍ଧ୍ୱ କର୍ମଚାରୀ କାମ କରୁଛନ୍ତି। ମଝିରେ ଅଧିକ ମାମଲା ବିଚାର ପାଇଁ ପ୍ରତ୍ୟେକ ଦିନ ଅଧିକ 2 ଘଣ୍ଟା କାମ କରିବା ପାଇଁ 20% ଅର୍ଥ ମଧ୍ୟ ବିନିର୍ବ୍ୟୟ ହେଲା, ହେଲେ ଫଳ ଶୂନ। ତେଣୁ ଓକିଲମାନେ ମଧ୍ୟ ଏହି କୋର୍ଟ ଉପରେ ଭରସା କରିପାରୁନାହାନ୍ତି।
2011 ମସିହାରୁ ଫ୍ୟାମିଲି କୋର୍ଟ ଯେଉଁ ଚାଲିଛି, ତାର ନ ଚାଲିବା ରକମ ଚାଲିଛି। ଏ 8 ମାସ ପରେ ବର୍ତ୍ତମାନ ଫ୍ୟାମିଲି କୋର୍ଟ ଆସିକି 2/4/2014ରୁ ଆସିକି ଜଏନ୍ କଲେ। ଆଉ 8 ମାସ ଧରିକି ଯେଉଁମାନେ ଆପଣଙ୍କର ପୁରା ଜିଲ୍ଲାର ଯେତିକି କ୍ଲାଏଣ୍ଟ ଅଛନ୍ତି, ସମସ୍ତେ ଏଠି ହନ୍ତସନ୍ତ ହେଉଛନ୍ତି କି କୌଣସି ବିଚାର ହେଇପାରୁନି। ଜଜ୍ ନ ରହିଲେ ଓକିଲ ବି ସଫରର, କ୍ଲାଏଣ୍ଟ ବି ସଫରର, ସମସ୍ତେ ସଫରର ରହୁଥିଲେ। ଆଉ ବର୍ତ୍ତମାନ ଆସି ଜଏନ୍ କରିଛନ୍ତି କିଛି ଦିନ ହେଲା, ବର୍ତ୍ତମାନ ସୁଦ୍ଧା କୋର୍ଟରେ ରେଗୁଲାରାଇଜ୍ କାମ ହେଉନି।
ବାଲେଶ୍ୱର ସବୁଦିନ ସମସ୍ୟା ବହୁଳ। ସମସ୍ତଙ୍କ ପାଖରେ ନଜିର ରହିଛି ବାଲେଶ୍ୱରର ଥାଉଜେଣ୍ଡସ୍ ଅଫ୍ ଲିଟିଗେସନ୍ସ। କିନ୍ତୁ ଏ ଲିଟିଗେସନ୍ସକୁ ଶେଷ କରିବା ପାଇଁ କୌଣସି ନା ମାନ୍ୟବର ଅଦାଲତ ହାଇକୋର୍ଟଙ୍କ ତରଫରୁ କିଛି ଉଦ୍ୟମ, ନା ଆମର ଏଠିକାର ନେତାମାନଙ୍କର, ନା ଆମ ବାର ତରଫରୁ ମଧ୍ୟ ସେଭଳି କିଛି ଉଦ୍ୟମ ହେଇଛି। 3 ବର୍ଷ ଧରିକି ତଳେ ଯେଉଁ ବାଲେଶ୍ୱର ଫ୍ୟାମିଲି ଜଜ୍ ଆସିଥିଲେ, ସମସ୍ତଙ୍କର ଧାରଣା ଥିଲା ଯେତେ ପ୍ରକାରର ବୈବାହିକ ସମ୍ପର୍କୀୟ ମକଦ୍ଦମା, ମେଣ୍ଟେନାନ୍ସ ମକଦ୍ଦମା, ଡାଇଭର୍ସ ମକଦ୍ଦମା, ଏ ସମସ୍ତ ମକଦ୍ଦମା ଜଲ୍ଦି ଫଇସଲ ହେବ, ସେଇ ଉଦ୍ଦେଶ୍ୟରେ ଫ୍ୟାମିଲି କୋର୍ଟଟା କରାଯାଇଥିଲା। କିନ୍ତୁ ହେଲା କ'ଣ, 25/8/2013 ପାଖରୁ ଫ୍ୟାମିଲି ଜଜ୍ କମ୍ପ୍ଲିଟଲି ଆବସେଣ୍ଟ ରହିଲେ। 2/4/2014ରେ ଜଏନ୍ କଲେ। Thousands of litigations are pending. ତା ଦ୍ୱାରା ହେଲା କ'ଣ ନା ଲିଟିଗେସନ୍ କମିଲା, ଅଦରୱାଇଜ ବାର ମଧ୍ୟ ସିରିୟସଲି ଏଫେକ୍ଟେଡ୍ ହେଲା। ଧରନ୍ତୁ ଜଳେଶ୍ୱର ଗୋଟେ ମେଣ୍ଟେନାନ୍ସ କେସ୍ କରାଯାଇ ପାରୁଥିଲା, ସେଇଟା ଜଲ୍ଦି ଏସ୍ଡିଜେଏମ୍ଙ୍କ ପାଖରେ ବା ଜେଏମ୍ଏଫ୍ସିଙ୍କ ପାଖରେ ବିଚାର କରାଯାଇ ପାରୁଥିଲା। ସେ କେସ୍ ଗୁଡ଼ା ବି ସବୁ ଟ୍ରାନ୍ସଫର ହେଇଆସିଲା। ନୀଳଗିରି, ଜଳେଶ୍ୱର, ସୋର ଏବଂ ବାଲେଶ୍ୱର ସବ୍ ଜଜ୍, ଏସ୍ଡିଜେଏମ୍ ଏ ସମସ୍ତଙ୍କ ପାଖରୁ କେସ୍ ସବୁ ୱିଥଡ୍ର ହେଇ ଆସିଲା, ଏଠି ଜଲ୍ଦି ବିଚାର ହେବ ବୋଲି। କିନ୍ତୁ ଫଳ ଉଲ୍ଟା ହେଲା। ଏପର୍ଯ୍ୟନ୍ତ ସେଭଳି କିଛି ଆଖିଦୃଶିଆ ଫଙ୍କସନ୍ କରିନାହିଁ ଫ୍ୟାମିଲି ଜଜ୍ ବାଲେଶ୍ୱର।
କୋର୍ଟ ଆରମ୍ଭ ହେବା ଦିନରୁ ଆଜି ପର୍ଯ୍ୟନ୍ତ ଏଠାରେ 5000ରୁ ଉର୍ଦ୍ଧ୍ୱ ମାମଲା ରୁଜୁ ହୋଇଥିଲେ ହେଁ ଫଇସଲା ହୋଇଛି ମାତ୍ର 1000ରୁ 1200। ଏବେ 4000ରୁ ଉର୍ଦ୍ଧ୍ୱ ମାମଲା ଫଇସଲା ନ ହୋଇ ପଡ଼ି ରହିଛି। କେନ୍ଦ୍ର ସରକାରଙ୍କଠାରୁ ରାଜ୍ୟ ସରକାର ପର୍ଯ୍ୟନ୍ତ ସମସ୍ତେ ମହିଳାଙ୍କ ସମସ୍ୟାର ସମାଧାନ ପାଇଁ ପ୍ରଳାପ କରୁଥିଲେ ହେଁ ଏହି ପରିବାର ଅଦାଲତଟି ଏ ପ୍ରକାର କାର୍ଯ୍ୟକାରୀ କରିବା ସମସ୍ତଙ୍କୁ ଦୁଃଖିତ କରିଛି।
ବାଲେଶ୍ୱର ଜଉକଣ୍ଢେଇ ବାହାଘର ଉତ୍ସବ କମିଟି ପକ୍ଷରୁ ଚତୁର୍ଥ ଜଉକଣ୍ଢେଇ ବାହାଘର ପାଇଁ ଏକ ପ୍ରସ୍ତୁତି ବୈଠକ ଗତ 24 ତାରିଖ ଦିନ ବିଶ୍ୱଶ୍ରୀ ପ୍ରେସ୍ରେ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା ମେ 23ରୁ 27 ତାରିଖ 5 ଦିନ ବ୍ୟାପୀ ଏହି ବିବାହ ଉତ୍ସବ ଅନୁଷ୍ଠିତ ହେବ। ପ୍ରଥମ ଓ ତୃତୀୟ ଦିନରେ ସ୍କୁଲ ଓ କଲେଜ ସ୍ତରୀୟ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଲୋକନୃତ୍ୟ ଓ ଲୋକସଙ୍ଗୀତ ପ୍ରତିଯୋଗିତା ଅନୁଷ୍ଠିତ ହେବା ସାଥେ ସାଥେ ବିଭିନ୍ନ ପ୍ରକାର ଅବଲୁପ୍ତ କଳା ପରିବେଷଣ କରାଯିବାର ସ୍ଥିର ହୋଇଛି। ସେହିଭଳି ଚଳିତ ବର୍ଷ କନ୍ୟାର ନାମ ସାରିଆ ଓ ବରର ନାମ ଭଗିଆ ରଖାଯିବାର ସ୍ଥିର ହୋଇଛି। ଆସନ୍ତା ଚନ୍ଦନ ପୂର୍ଣ୍ଣିମା ଦିନ ଲଗ୍ନ ସ୍ଥିର କରାଯିବ ବୋଲି ଆଲୋଚନା ହୋଇଥିଲା। ସଭାପତିଙ୍କ ଅନୁପସ୍ଥିତିରେ ଉପସଭାପତି ଅଞ୍ଜଳି ପଣ୍ଡା ଏହି ସଭାକାର୍ଯ୍ୟ ତୁଲାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଭ୍ୟ ଉପେନ୍ଦ୍ର ପାତ୍ର, ହୃଷିକେଶ ସାହୁ, ସମ୍ପାଦକ କେଶୁ ଦାସ, ମନସ୍ୱିନୀ ଦେବୀ, କୁମାର ଗୋପାଳ, ନିରଞ୍ଜନ ଦାସ, କାଞ୍ଚନବାଳା ପାତ୍ର ଓ ଅର୍ଚ୍ଚନା ନନ୍ଦୀ, ବିପ୍ଳବ କୁମାର ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ଦାସ ଇଣ୍ଡଷ୍ଟ୍ରିଆଲ ଟ୍ରେନିଂ ସେଣ୍ଟର ଉଚ୍ଚମାନର ବୈଷୟିକ ଶିକ୍ଷାଦାନ କରି ଛାତ୍ର ତଥା ଅଭିଭାବକ ମହଲରେ ଆଦୃତ ଏବଂ ପ୍ରଶଂସିତ। ଦୀର୍ଘ 22 ବର୍ଷର ସଫଳତା ଦାସ ଆଇଟିସିକୁ ଏକ ଶ୍ରେଷ୍ଠ ଆଇଟିସିର ମାନ୍ୟତା ଦେଇଛି। ଦାସ ITC NCVT Government of India ଏବଂ ଏସିଭିଟି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଦ୍ୱାରା ସ୍ୱୀକୃତିପ୍ରାପ୍ତ ଟ୍ରେଡ୍ରେ ଶିକ୍ଷାଦାନ କରିଥାନ୍ତି। ଦାସ ଆଇଟିସିର ସ୍ୱୀକୃତିପ୍ରାପ୍ତ ଟ୍ରେଡ୍ ଗୁଡ଼ିକ ହେଉଛି electrician, fitter, electronics mechanic, refrigeration and air conditioning, driver cum mechanic, cutting and sewing। ଏହି ଆଇଟିସିର ଆଧୁନିକ ୱାର୍କସପ୍ ଶିକ୍ଷାର୍ଥୀମାନଙ୍କ ବ୍ୟବହାରିକ ଜ୍ଞାନ ଓ କର୍ମକୁଶଳତାକୁ ବହୁଗୁଣିତ କରିଥାଏ। ଅତ୍ୟାଧୁନିକ କମ୍ପ୍ୟୁଟରାଇଜ୍ଡ ସିଏନ୍ସି ମେସିନ୍ରେ ଟ୍ରେନିଂ ନିଶ୍ଚିତ ନିଯୁକ୍ତିର ସୁଯୋଗ ସୃଷ୍ଟି କରେ। ଯୋଗାଯୋଗ କରନ୍ତୁ ଦାସ ଇଣ୍ଡଷ୍ଟ୍ରିଆଲ ଟ୍ରେନିଂ ସେଣ୍ଟର, ଟୁଲଙ୍ଗ ସାହି, ମଠସାହି ଛକ, ବାଲେଶ୍ୱର। ଫୋନ୍ 06782251617, ମୋବାଇଲ 9437191950।
କିରେ, ତୁ କ'ଣ ଖାଉଛୁ?
ନୁଡୁଲ୍ସ।
ନୁଡୁଲ୍ସ? କାହିଁକି ସେ ବାଜେ ଜିନିଷ ଗୁଡ଼ା ସବୁଦିନ ଖାଉଛୁ? ଦେହ ଖରାପ ହବନି? ମୋର ଦେଖୁଛୁ ସ୍ୟାଣ୍ଡୱିଚ, ଆଉ କୋଉ ବ୍ରେଡରେ କହିଲୁ? Spencer bread. ଦେହ ପକ୍ଷରେ ଯେମିତି ପୁଷ୍ଟିକର, ଖାଇବାକୁ ବି ସେମିତି ସୁସ୍ୱାଦୁ।
ମମି, ମତେ ବି ଏଥର ସବୁଦିନ ସ୍ପେନ୍ସର ବ୍ରେଡ୍ ଖାଇବାକୁ ଦବ।
ଆମ ସମସ୍ତଙ୍କର ପସନ୍ଦ ସ୍ପେନ୍ସର ବ୍ରେଡ୍।
ପୁଷ୍ଟି ଓ ସ୍ୱାଦରେ ଭରା ସ୍ପେନ୍ସର ବ୍ରେଡ୍।
ଦୀର୍ଘ 20 ବର୍ଷ ଧରି ଘରେ ଘରେ ପରିଚିତ ସ୍ପେନ୍ସର୍ସ ବ୍ରେଡ୍।
ଘର ତିଆରି ପାଇଁ ଏବେ ନାହିଁ ଟେନସନ୍। ସମୀକ୍ଷା ଇଣ୍ଡଷ୍ଟ୍ରି ଏବେ ଆପଣଙ୍କ ପାଇଁ ପ୍ରସ୍ତୁତ କରୁଛନ୍ତି ଆଧୁନିକ ଜ୍ଞାନକୌଶଳରେ ଭୂମିକମ୍ପ ନିରୋଧକ ଇଟା। ତିନୋଟି ସାଧାରଣ ଇଟା ସହ ଏହି ପ୍ରକାର ଗୋଟିଏ ଇଟା ସମାନ। ଏ ଇଟା ଯୋଡ଼େଇବା ପାଇଁ ଦରକାର ନାହିଁ ସିମେଣ୍ଟର। ଅଳ୍ପ ଶ୍ରମ ଓ ଅଳ୍ପ ଖର୍ଚ୍ଚରେ ଆପଣ ଏ ଇଟା ଦ୍ୱାରା ଗଢ଼ିପାରିବେ ସୁନ୍ଦର ସୁନ୍ଦର ଅଟ୍ଟାଳିକା। ଏ ଇଟା ବ୍ୟବହାର କଲେ ଆପଣଙ୍କ ଘର ଗରମ ଦିନେ ଥଣ୍ଡା ଓ ଥଣ୍ଡା ଦିନେ ଗରମ ରହିବ। ସାଧାରଣ ଇଟାଠାରୁ ଏହା ଅନେକ ମଜବୁତ। 50ରୁ ଉର୍ଦ୍ଧ୍ୱ ଦେଶ ଏବେ ଘର ତିଆରି ପାଇଁ ଏ ଇଟା ବ୍ୟବହାର କରୁଛନ୍ତି। ଘର ହେଉ କି ବାହାର, ସବୁ ପାଇଁ ଏଠାରେ ପ୍ରସ୍ତୁତ ହେଉଛି ସୁନ୍ଦର ଓ ମଜବୁତ ଟାଇଲ୍ସ। ବ୍ୟବହାର ଆପଣଙ୍କର, ସ୍ଥାୟିତ୍ୱ ଆମର। ଯୋଗାଯୋଗ ସମୀକ୍ଷା ଇଣ୍ଡଷ୍ଟ୍ରି, ଶେରଗଡ଼, ବାଲେଶ୍ୱର।
ଫୋନ୍ 9337521266।
ଏବେ ଧ୍ରୁବ ବାବୁ ମହାଲକ୍ଷ୍ମୀ ଜୁଏଲାରୀର ପ୍ରତିଷ୍ଠାତା।
ଆଉ ଧ୍ରୁବ ବାବୁ ଯୋଉଠି, ଆମେ ସେଇଠି। ଆଉ ମହାଲକ୍ଷ୍ମୀ ଜୁଏଲାରୀର ଅଳଙ୍କାର ପିନ୍ଧି ତମ ବୋହୂ କେମିତି ଦେଖାଯାଉଛି?
ସତରେ ମହାଲକ୍ଷ୍ମୀ।
ମହାଲକ୍ଷ୍ମୀ ଜୁଏଲାରୀ ଆପଣଙ୍କ ବିଶ୍ୱାସ ଓ ଭରସାର ପ୍ରତୀକ। ମନେ ରଖନ୍ତୁ, ଡେବିଟ୍ କାର୍ଡ ଓ କ୍ରେଡିଟ୍ କାର୍ଡର ସୁବିଧା ରହିଛି। 916 ହଲମାର୍କ ସ୍ୱୀକୃତ ମହାଲକ୍ଷ୍ମୀ ଜୁଏଲାରୀ, ଦୁର୍ଗା ନର୍ସିଂହୋମ ସାମ୍ନା, ବିବେକାନନ୍ଦ ମାର୍ଗ।
ଆପଣଙ୍କ ଅପେକ୍ଷାରେ ମହାଲକ୍ଷ୍ମୀ ଜୁଏଲାରୀ, ବାଲେଶ୍ୱର।
କିରଣ ମଡୁଲାର ଫର୍ଣ୍ଣିଚର ପ୍ରଥମ ଥର ପାଇଁ ଆପଣଙ୍କ ସହରରେ ପ୍ରତିଷ୍ଠା କରିଛନ୍ତି ଦେଶର ଏକ ଅତ୍ୟାଧୁନିକ modular furniture plant. Modular furniture ବ୍ୟବହାର ଦ୍ୱାରା ଆପଣଙ୍କ ଘରର ସୌନ୍ଦର୍ଯ୍ୟ ବହୁଗୁଣିତ ହୋଇଥାଏ ଏବଂ ଏହା ଆପଣଙ୍କ ମନପସନ୍ଦ ଡିଜାଇନ ଓ ରଙ୍ଗରେ ଖୁବ୍ କମ୍ ସମୟରେ ତିଆରି ହୋଇପାରେ।
କିରଣ ମଡୁଲାର ଫର୍ଣ୍ଣିଚରର ଦାମ ପାରମ୍ପରିକ କାଠ ଫର୍ଣ୍ଣିଚର ଅପେକ୍ଷା କମ୍, କିନ୍ତୁ ଡିଜାଇନ ଓ କ୍ୱାଲିଟିରେ ଏହାର ତୁଳନା ନାହିଁ। କିରଣର ମଡୁଲାର କିଚେନ, ସୋଫା, ଆଲମିରା, ଖଟ, ଅଫିସ ଫର୍ଣ୍ଣିଚର, ଝରକା ଓ କବାଟ ଇତ୍ୟାଦି ଆପଣଙ୍କ ପସନ୍ଦର ଡିଜାଇନରେ ଅତି କମ୍ ସମୟରେ ଯୋଗାଇ ଦିଆଯାଏ। ବିଶେଷ ବିବରଣୀ ପାଇଁ ଯୋଗାଯୋଗ କରନ୍ତୁ କନିକା ଫର୍ଣ୍ଣିଚର, NH 5, Baleswar. Phone 9437063862।
Baleswar ସହର ଏକ ପ୍ରାଚୀନ ସହର। କଟକ ସହର ଭଳି ଏଠାରେ ରହିଛି ଅନେକ ଗଳି। ଏହି ସହରରେ ଯାତାୟାତ ପାଇଁ ଲୋକେ ମୁଖ୍ୟତଃ ରିକ୍ସା ଉପରେ ନିର୍ଭର କରିଥାନ୍ତି। ସହରର ପରିସୀମା ବୃଦ୍ଧି ସାଙ୍ଗକୁ ଲୋକସଂଖ୍ୟାର ବୃଦ୍ଧି ପାଇଁ ଏବେ ଅଟୋ ଚଳାଚଳର ଆବଶ୍ୟକତା ରହିଛି। ହେଲେ ସମନ୍ୱୟର ଅଭାବ ହେତୁ ସହରରେ ଚାଲିପାରୁନାହିଁ ଅଟୋ।
ବାଲେଶ୍ୱର ସହରର ପରିସୀମା 20 ବର୍ଗ କିଲୋମିଟର। ଏବେ ଏହି ସହରର ଲୋକସଂଖ୍ୟା ହେଲାଣି 1,56,000। ଏହାର ପରିସୀମା ଆହୁରି ବୃଦ୍ଧି ହେବାରେ ଅଛି। ଏଠାରେ ଲୋକେ ଗମନାଗମନ ପାଇଁ ରିକ୍ସା ଉପରେ ନିର୍ଭର କରନ୍ତି। ସହରର ଅଭିବୃଦ୍ଧି ହେତୁ ରିକ୍ସାରେ ଗମନାଗମନ କରିବା ସମୟ ସାପେକ୍ଷ ହେଉଛି। ସେହିଭଳି ରିକ୍ସା ଚାଳକମାନେ ମନ ଇଚ୍ଛା ଦର କରୁଥିବାରୁ ଯାତ୍ରୀମାନେ ଅତିଷ୍ଠ ହୋଇ ପଡ଼ିଲେଣି। ସେହି ଦୃଷ୍ଟିରୁ ଏଠାରେ ଅଟୋ ଚଳାଚଳ କରିବାର ଆବଶ୍ୟକତା ରହିଛି। ସେୟାର ଅଟୋ ଚଳାଚଳ କଲେ ଲୋକମାନେ କମ୍ ସମୟରେ ଓ କମ୍ ଅର୍ଥରେ ଗମନାଗମନ କରିପାରିବେ।
ସେୟାର ଅଟୋ ଥିଲେ ଏଇ ଯେଉଁ ଖରାରେ ଆମେ ଆସିଛୁ, ଗୋଟେ ବହୁତ ଦୂରରୁ ଆସିଲୁ, ଟ୍ରେନ୍ ଆସିଲୁ, ରିକ୍ସା ଯେଉଁ କରିବାକୁ ପଡ଼ୁଛି, ରିକ୍ସାବାଲାଙ୍କ ଯେଉଁ କଷ୍ଟ ଏ ଖରାରେ, ଆଉ ସେମାନେ ଯେଉଁ ଚାର୍ଜ କରୁଛନ୍ତି, ଆଟଲିଷ୍ଟ ମୋତିଗଞ୍ଜ ଯିବା ପାଇଁ 40 ଟଙ୍କା, 50 ଟଙ୍କା। ଆପଣ ସେୟାର ଅଟୋ ଥିଲେ 10 ଟଙ୍କା, 20 ଟଙ୍କା ଯାଇପାରିଥାନ୍ତେ, ଆରାମସେ ଛାଇରେ ଯାଇପାରିଥାନ୍ତେ। ସେୟାର ଅଟୋ ନାହିଁ, ଟାଉନ୍ ବସ୍ ନାହିଁ, କିଛି ସୁବିଧା ନାହିଁ ଏଠି। ଆରେ ଅନ୍ୟ ଛୋଟ ମୋଟ ଟାଉନରେ ହେଇଗଲାଣି, କିନ୍ତୁ ଆମ ବାଲେଶ୍ୱର ସେ ଡେଭଲପ୍ ହେଇପାରୁନାହିଁ। ବାଲେଶ୍ୱର ଆମେ ସେଇ ତଳେ ରହିଯାଇଛୁ, ଏତିକି ହେଇପାରୁନି। ନିଶ୍ଚିତ ଭାବରେ ଗୁରୁତ୍ୱ ଦରକାର, ମ୍ୟୁନିସିପାଲିଟି ଆରମ୍ଭ କରି ସମସ୍ତେ ଗୁରୁତ୍ୱ ଦେବା ଦରକାର ଯେ ଟାଉନ୍ ବସ୍ ଆଟଲିଷ୍ଟ ଷ୍ଟେସନରୁ ଡ୍ରପ୍ କରିବା ପାଇଁ, ବସ୍ ଷ୍ଟାଣ୍ଡରୁ ଡ୍ରପ୍ କରିବା ପାଇଁ ବା ଅଟୋ, ସେୟାର ଅଟୋ ରହିବା ଦରକାର। ଏସବୁ ହେଲେ ବା ଜଳଛତ୍ର ଟିକେ ରହିବା ଦରକାର, କିଛି ନାହିଁ ଏଠି।
ନା, ଏତେ ଭଲ ନାହିଁ ଆମର। ଆମେ ରିଜର୍ଭେସନ୍ କଲେ ଯାଇପାରୁଛୁ, କିନ୍ତୁ ସେୟାରିଂ ଅଟୋ ନାହିଁ। ଯେଉଁଟା ଟାଉନରେ ଗଲେ ଆମେ ସେୟାରରେ ଯାଇପାରନ୍ତୁ, ରିଜର୍ଭେସନ୍ କଲେ ବେଶୀ ପଇସା ପଡ଼ୁଛୁ। ଆବଶ୍ୟକତା ନିଶ୍ଚିତ ରହିଛି, ସବୁଆଡ଼େ ରହିଛି, ଆମର ଏ ବାଲେଶ୍ୱର ନାହିଁ। ଆଉ
ଆପଣମାନେ ଉପକୃତ ହେବେ?
ନିଶ୍ଚିତ ଉପକୃତ।
କିଛି ବର୍ଷ ପୂର୍ବରୁ ଏଠାରେ କେତେକ ଅଟୋ ଚଳାଚଳ ଆରମ୍ଭ କରିଥିଲା। ହେଲେ ବୁଝାମଣା ଅଭାବରୁ ବେଶୀ ଦିନ ଅଟୋ ଚାଲିପାରି ନଥିଲା। ରିକ୍ସା ଚାଳକମାନେ ଅଟୋ ଚଳାଚଳକୁ ମଧ୍ୟ ବିରୋଧ କରିଥିଲେ। କିଛି ରାଜନେତାଙ୍କର ଏଥିରେ ହସ୍ତକ୍ଷେପ ହେତୁ ଅଟୋ ଚାଳକ ସଂଘ ସେୟାର ଅଟୋ ଚଳାଇବା ପାଇଁ ଅମଙ୍ଗ ହୋଇଥିଲେ। ଯଦି ସମସ୍ତଙ୍କର ସହମତି ରହେ, ତାହେଲେ ଅଟୋ ଚାଳକ ସଂଘ ସେୟାର ଅଟୋ ଚଳାଇବା ପାଇଁ ପ୍ରସ୍ତୁତି ଅଛି ବୋଲି ସଂଘର ସଭାପତି ଜଣାଇଅଛନ୍ତି।
ସେୟାର ଅଟୋ ସାର୍, ବାଲେଶ୍ୱର ତ ବର୍ତ୍ତମାନ ପାଖାପାଖି ମାନେ 300 400 ପାଖାପାଖି ଅଟୋ ଚାଲୁଛି। ଆଉ କିଛି ରାସ୍ତା କଡ଼ରେ ରହୁଛନ୍ତି। ଆମର ପରମାନେଣ୍ଟ ଷ୍ଟାଣ୍ଡ ଚାରି ଜାଗା ଅଛି। ଗୋଟେ ଆମ ଷ୍ଟେସନରେ, ଆଉ ଷ୍ଟେସନ ଛକରେ, ଗୋଟେ ବସ୍ ଷ୍ଟାଣ୍ଡରେ, ଆଉ ଗୋଟେ ରେମୁଣା ଗୋଲେଇରେ। ତାପରେ ଗୋଟେ ଛୋଟ ଷ୍ଟାଣ୍ଡ ଆମର ଗୋଳାପୋଖରୀରେ ବି ଅଛି। ଟାଉନ୍ ସର୍ଭିସ୍ ସାର୍, ବର୍ତ୍ତମାନ ଆମେ ବହୁତ ସମୟରେ ଆମେ ବି ଚେଷ୍ଟା କରୁଛୁ ଟାଉନ୍ ସର୍ଭିସ୍ କରିବା ପାଇଁ, କିନ୍ତୁ ଲୋକ ଆମକୁ ସେଇଭଳିଆ ମାତ୍ରାରେ ଆମକୁ ସହଯୋଗ କରୁନାହାନ୍ତି। ଆମେ ଭାବୁଛୁ ଯେ ଲୋକ ଆମକୁ ସହଯୋଗ କରୁନାହାନ୍ତି, ନହେଲେ ଆମେ ସଦାବେଳେ ଚେଷ୍ଟା କରୁଛୁ ଯେ ଆମେ ଟାଉନ୍ ସର୍ଭିସଟା ହଉ। ହଁ, ଆମେ ତ ଭାବୁଛୁ ଆମକୁ ଯଦି କେଉଁଠୁ କିଛି ସହଯୋଗ ମିଳେ ଟାଉନ୍ ସର୍ଭିସ୍ ପାଇଁ, ଆମେ ଉପକୃତ ହେବୁ ବୋଲି ଆମେ ଚିନ୍ତା କରୁଛୁ। ହଁ, ଆମେ ନିଶ୍ଚିତ ଭାବରେ ରାଜି ଅଛୁ, କାରଣ ଯେଉଁ ମାନେ ପପୁଲେସନ୍ ବଢ଼ୁଛି, ପପୁଲେସନ୍ ବଢ଼ିବା ସଙ୍ଗେ ଆମର ଗାଡ଼ି ସଂଖ୍ୟା ବି ବଢ଼ୁଛି। ଆମେ ଗୋଟେ ଗୋଟେ ଜାଗାରେ ଠିଆ ହେଇକି ବହୁତ ସମୟ ପର୍ଯ୍ୟନ୍ତ ରହିଯାଉଛୁ। ଆମର ମାନେ ପେଟ ପାଟଣା ଉପରେ ଆଘାତ ବି ଆସୁଛି ବହୁତ ସଂଖ୍ୟା ବଢ଼ିଗଲା ବେଳକୁ। ତ ଟାଉନ୍ ସର୍ଭିସଟା ହେଲେ ଆମେ ଭାବୁଛୁ ଯେ ସଦାବେଳେ ପାଇଁ ଆମେ ରନିଂରେ ରହିବୁ, ଆଉ ଦୁଇ ପଇସା ଆମେ ଉପାର୍ଜନ କରିବୁ, ଆଉ ଲୋକ ବି ଉପକୃତ ହେବେ। ସର୍ବନିମ୍ନ ଆମକୁ 3 କିଲୋମିଟର ବା 4 କିଲୋମିଟର ଭିତରେ ଆମକୁ 10 ଟଙ୍କା ଦେଲେ ପର ହେଡ଼୍ ଆମେ ଚଳିଯିବୁ ବୋଲି ଭାବୁଛୁ।
ପୌର ପରିଷଦ ବାଲେଶ୍ୱର ସହରରେ ଅଟୋ ଚଳାଇବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। ଖୁବ୍ ନିକଟରେ କାଉନସିଲର ମିଟିଂରେ ଏହା ଉପରେ ଆଲୋଚନା କରିବା ପରେ ଅଟୋ ଚାଳକ ସଂଘ ସହ ଆଲୋଚନା କରି ସହରରେ ସେୟାର ଅଟୋ ଚଳାଇବା ପାଇଁ ଅନୁମତି ଦିଆଯିବ ବୋଲି ପୌରପାଳ କହିଛନ୍ତି।
ତାପରେ ଆମେ ଚିନ୍ତା କରିଛୁ, ଆମର ଖୁବ୍ ଶୀଘ୍ର ଅଟୋ ଚାଲିବା ଉପରେ ଗୋଟେ ମିଟିଂ ଖୁବ୍ ଶୀଘ୍ର ହେଉଛି। ଯେହେତୁ ବର୍ତ୍ତମାନ ଆଚରଣ ବିଧି ଲାଗୁ ହୋଇଛି, ତାପରେ ପରେ ଆମେ ତାଙ୍କୁ ୟୁନିୟନକୁ ଡକାଯିବ ଆଉ ବିଭିନ୍ନ ସଂଘକୁ ଡକାଯାଇ ଆଲୋଚନା ମାଧ୍ୟମରେ ଖୁବ୍ ଶୀଘ୍ର ଚଲାଇବାର ବ୍ୟବସ୍ଥା କରାଯିବ।
ଏବେ ବାଲେଶ୍ୱର ସହରରେ 400ରୁ ଉର୍ଦ୍ଧ୍ୱ ଅଟୋ ଚାଲିଛି। ଏମାନେ ମୁଖ୍ୟତଃ ଷ୍ଟେସନ, ଷ୍ଟେସନ ଛକ, ବସଷ୍ଟାଣ୍ଡ, ରେମୁଣା ଗୋଲାଇ, ଗଳାପୋଖରୀ ଇତ୍ୟାଦି ସ୍ଥାନମାନଙ୍କରେ ରହୁଅଛନ୍ତି। ସେୟାର ଅଟୋ ଚଳାଚଳ କଲେ ସେମାନେ ମଧ୍ୟ ଅଧିକ ଦୁଇ ପଇସା ପାଇପାରିବେ ବୋଲି ଆଶା ରଖିଛନ୍ତି। ଆସନ୍ତା ସ୍ୱାୟତ୍ତ ଶାସନ ଦିବସଠାରୁ ସହରରେ ଏହି ଅଟୋ ଚଳାଚଳ ଶୁଭାରମ୍ଭ ହେବାର ଅଛି।
ଦେଖାଯାଉ କେଉଁ ପାଣି କୁଆଡ଼େ ଯାଉଛି। ସହରରେ ସେୟାର ଅଟୋ ଚଳାଚଳ କେବେ ଆରମ୍ଭ ହେଉଛି।
ବାଲେଶ୍ୱର ଦର୍ପଣ ଶେଷ କରିବା ପୂର୍ବରୁ ମୁଖ୍ୟ ସମ୍ବାଦ ପୁଣି ଥରେ। ବଢ଼ୁଛି ତାତି, ଜନଜୀବନ ଅସ୍ତବ୍ୟସ୍ତ। ତାପମାତ୍ରା ଛୁଇଁଲା 42 ଡିଗ୍ରୀରେ। ବାଲେଶ୍ୱର ସହରରେ ବଢ଼ୁଛି ଗୁମୁଟି ସଂଖ୍ୟା, ରୋକିବା ପାଇଁ କେହି ନାହିଁ। ସହରରେ ଯାନବାହନ ଚଳାଚଳ କଷ୍ଟ ହେଉଛି। ପରିବାର ଅଦାଲତ ସମାଧାନ କରିପାରୁନି ଆବେଦନକାରୀଙ୍କ ସମସ୍ୟା। ବର୍ଷ ବର୍ଷ ଧରି ଆବେଦନକାରୀମାନେ ସଢ଼ୁଛନ୍ତି କେସ୍ରେ। ବଢ଼ୁଛି ସହର, ହେଲେ ହେଉନାହିଁ ଅଟୋ ଚଳାଚଳ। ରିକ୍ସା ଚାଳକଙ୍କ ଦୌରାତ୍ମ୍ୟରେ ଲୋକେ ଅତିଷ୍ଠ। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ଆପଣମାନଙ୍କ ସହ ଦେଖାହେବ ପୁଣି ଆସନ୍ତା ଅଧ୍ୟାୟରେ। ବାଲେଶ୍ୱର ଦର୍ପଣ ଆପଣମାନେ ଦେଖିବା ପାଇଁ ପାଇବେ ପ୍ରତ୍ୟେକ ବୁଧବାର ଓ ଶନିବାର ସନ୍ଧ୍ୟା 6ଟା 30 ମିନିଟ୍ରେ ଏବଂ ଗୁରୁବାର ଓ ସୋମବାର ରାତି 10ଟା 30 ମିନିଟ୍ରେ ବାଲେଶ୍ୱର ଜିଲ୍ଲାର ପ୍ରମୁଖ କେବୁଲ ନେଟୱାର୍କରେ। ୟୁଟ୍ୟୁବରେ ମଧ୍ୟ ଏହାକୁ ଦେଖିବାର ସୁଯୋଗ ପାଇବେ। ନମସ୍କାର।